ୟୁକ୍ରେନ ଭଳି ତାଇଓ୍ବାନ ଉପରେ ଆକ୍ରମଣ କରିବ କି ବେଜିଂ? ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ବୟାନ ଏବେ ଏଭଳି କିଛି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଶକ୍ତି ଓ ସାମର୍ଥ୍ୟ ବଢ଼ାଅ, ତାଲିମ ଅଭିଯାନକୁ ଜୋରଦାର କର, ସେଭଳି ଯୁଦ୍ଧ ହେଲେ ବିଜୟ ସୁନିଶ୍ଚିତ ହେବ। ନିଜ ଦେଶର ସେନାକୁ ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି ଜିନପିଙ୍ଗ। ପିପୁଲ୍ସ ଲିବରେସନ ଆର୍ମିର ହାଇ କମାଣ୍ଡଙ୍କ ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଯୁଦ୍ଧଭୂମିକୁ ଓହ୍ଲାଇବ କି ଚୀନ? ତାଇଓ୍ବାନ ସହ ହେବ କି ଚୀନର ଯୁଦ୍ଧ? ସେନାକୁ ତୟାର ରହିବା ପାଇଁ ଜିନପିଙ୍ଗଙ୍କ ନିର୍ଦ୍ଦେଶ। ଅସ୍ଥିର ହୋଇପଡ଼ିଛି ଚୀନର ଆଭ୍ୟନ୍ତରୀଣ ସୁରକ୍ଷା। ସେଥିପାଇଁ ଆଗୁଆ ସତର୍କ ହୋଇଯାଇଛି ଚୀନ। ନିଜର ଶକ୍ତି ଏବଂ ସାମର୍ଥ୍ୟ ବଢ଼ାଇବା ପାଇଁ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ଯେମିତି ଯୁଦ୍ଧ ସ୍ଥିତିରେ ପ୍ରସ୍ତୁତ ରହିବାକୁ ପଡ଼େ, ସେହିଭଳି ପ୍ରସ୍ତୁତ ରହିବାକୁ ଜିନପିଙ୍ଗ ନିର୍ଦ୍ଦେଶ ଦେଇଛନ୍ତି। ଏମିତିକି ଯୁଦ୍ଧ ଜିତିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଦେଶର ସୁରକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ହେବ, ଏଥିପାଇଁ ତାଲିମ ଅଭିଯାନକୁ ଜୋରଦାର କରିବାକୁ ପଡ଼ିବ। ଚୀନ ସେନାକୁ ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି ସି ଜିନପିଙ୍ଗ। ମିଳିତ ଅପରେସନ କମାଣ୍ଡୋ ସେଣ୍ଟର ଗସ୍ତ ସମୟରେ ରାଷ୍ଟ୍ରପତି ଜିନପିଙ୍ଗ ଏଭଳି କିଛି କହିଥିବା ସୂଚନା ମିଳିଛି। ଏହାର ଅର୍ଥ ସିଧାସିଧା ବୁଝିବାକୁ ହେବ ଯେ ଚୀନ ଆଗକୁ କୌଣସି ଏକ ବଡ଼ ଯୁଦ୍ଧ ଲଢ଼ିବାକୁ ଯାଉଛି। ଏବେ ପ୍ରଶ୍ନ ଉଠୁଛି, ଜିନପିଙ୍ଗଙ୍କ ଏହି ନିର୍ଦ୍ଦେଶ କାହା ଆଡ଼କୁ? ତାଇଓ୍ବାନ, ଭାରତ ନା ଆମେରିକା ଆଡ଼କୁ? ଭାରତ ଚୀନ ସୀମା ବିବାଦ ଲଦାଖରୁ ଅରୁଣାଚଳ ଯାଏ ଲାଗି ରହିଛି। ସେପଟେ ତାଇଓ୍ବାନ ସ୍ଥିତିକୁ ନେଇ ଆମେରିକା ସହ ଚୀନର ତିକ୍ତତା ବିଗତ କିଛି ଦିନ ଧରି ଲାଗି ରହିଛି। ଏସବୁ ପରିସ୍ଥିତିକୁ ନଜର ରଖି ନିଜ ସେନାକୁ ତୟାର ରହିବା ପାଇଁ ଜିନପିଙ୍ଗ ନିର୍ଦ୍ଦେଶ ଦେଇଥିବା ଚର୍ଚ୍ଚା ହେଉଛି।
ତାଇଓ୍ବାନ ପରିସ୍ଥିତିରେ କିଭଳି ଭାବରେ ସେ ବାରମ୍ବାର କହି ଆସୁଛନ୍ତି କି ତାଇଓ୍ବାନକୁ ଚୀନରେ ଗୋଟେ ପ୍ରକାର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଚୀନ ସହିତ ତାଇଓ୍ବାନକୁ ସାମିଲ କରିବା ପାଇଁ, ଭବିଷ୍ୟତରେ ତାର ଆନେକ୍ସେସନ କରିବା ପାଇଁ ବା ରିୟୁନିଫିକେସନ କରିବା ପାଇଁ ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତା ସହିତ ସାଉଥ ଚାଇନା ସିକୁ ଯେଭଳି ଭାବରେ ସେ ନିଜର ଅଖଣ୍ଡ ଇଲାକା ଭାବରେ ପରିଗଣିତ କରିଛନ୍ତି, ସେଇଟା ମଧ୍ୟ ଆଉ ଗୋଟେ କାରଣ।
ତାଇଓ୍ବାନ ଏବଂ ଚୀନ ମଧ୍ୟରେ ଏବେ ବି ଲାଗି ରହିଛି ଶୀତଳ ଯୁଦ୍ଧ। ଯେମିତି ରୁଷିଆ ୟୁକ୍ରେନ ଯୁଦ୍ଧ ସରିବାର ନାଁ ଧରୁନି, ସେଭଳି ତାଇଓ୍ବାନ ଉପରେ କିଛି ଆକ୍ରମଣ ଯୋଜନା କରୁଛନ୍ତି କି ଜିନପିଙ୍ଗ? ତାଇଓ୍ବାନ ସୀମାରେ ଯୁଦ୍ଧ ବିମାନ ଉଡ଼ାଇବା ସହ ଯୁଦ୍ଧପୋତ ମୁତୟନ କରିଛି ବେଜିଂ। ସମରାଭ୍ୟାସ ଆଳରେ ତାଇଓ୍ବାନକୁ ନାଲି ଆଖି ଦେଖାଇ ଚାଲିଛି। ହେଲେ ତାଇପେ ଏହାକୁ ହାଲକା ଭାବେ ନେଇଛି। ତାଇଓ୍ବାନକୁ ଚେତାବନୀ ଦେବା ଉଦ୍ଦେଶ୍ୟରେ ସି ଜିନପିଙ୍ଗ ନିଜ ସେନାକୁ ଏଭଳି କିଛି ନିର୍ଦ୍ଦେଶ ଦେଇଥିବା ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେଉଛି, ଚୀନରେ ଏକଛତ୍ରବାଦୀ ଶାସନ ଚଳାଉଥିବା ଜିନପିଙ୍ଗକୁ ସାରା ଦେଶରେ ବିରୋଧ କରାଯାଉଛି। ତା ଛଡ଼ା ଜିନପିଙ୍ଗଙ୍କ ଦଳ ଭିତରେ ବି ବିଦ୍ରୋହ ମୁଣ୍ଡ ଟେକିଛି। କିନ୍ତୁ ମୁହଁ ଖୋଲିଲେ ଜେଲ୍ ଯିବା ଭୟରେ କେହି ବିରୋଧ କରୁନାହାନ୍ତି। ଚୀନରେ ଜିନପିଙ୍ଗଙ୍କ ଲୋକପ୍ରିୟତା କମୁଥିବା ଚର୍ଚ୍ଚା ଲାଗି ରହିଥିବାରୁ ଦେଶବାସୀଙ୍କ ଆସ୍ଥା ଭାଜନ ପାଇଁ ଜିନପିଙ୍ଗ ଯୁଦ୍ଧ କୌଶଳ ଆପଣାଉଥିବା ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି।
ଅତୀତର ଯେଉଁ ଗୋଟେ ପରମ୍ପରା ସୃଷ୍ଟି ହେଇଥିଲା, ସେ ପରମ୍ପରାକୁ ଉଲ୍ଲଂଘନ କରିଛନ୍ତି, ଯେଉଁଥିରେ କି ରାଷ୍ଟ୍ରପତି ଭାବରେ ଦୁଇଥର ରହିବା ପାଇଁ ମଞ୍ଜୁରୀ ଥିଲା ଏବଂ ସେଥିରେ ସମ୍ବିଧାନ ମଧ୍ୟ ସଂଶୋଧନ କରାଯାଇଛି। ଏବଂ ସେଇ ପରିପ୍ରେକ୍ଷୀରେ ଯେହେତୁ ଏଇଟା ସେ ନିଜକୁ ସର୍ବୋପରି ଚୀନର ପ୍ରତିଷ୍ଠାତା ମାଓ ସେ ତୁଙ୍ଗଙ୍କ ଠାରୁ ବରାବର ବା ତାଙ୍କର ସମକକ୍ଷ ହେବା ପାଇଁ ଗୋଟେ ପ୍ରକାର ପ୍ରଚେଷ୍ଟା କରିଚାଲିଛନ୍ତି ଏବଂ ସେଥିପାଇଁ ସମସ୍ତ ପ୍ରକାର ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରିବାକୁ ମଧ୍ୟ ପଛେଇ ନାହାନ୍ତି।
ଲଗାତାର ତୃତୀୟ ଥର ପାଇଁ ଶାସନ କରିବା ପରେ ଏଭଳି ବୟାନ ଦେଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। 69 ବର୍ଷ ଜିନପିଙ୍ଗ କମ୍ୟୁନିଷ୍ଟ ପାର୍ଟିର ଜେନେରାଲ ସେକ୍ରେଟାରୀ ଏବଂ ଚୀନର କେନ୍ଦ୍ରୀୟ ସୈନ୍ୟ କମିଶନ ଅଧ୍ୟକ୍ଷ ନିଯୁକ୍ତ ହେବା ପରେ ଆକ୍ସନକୁ ଆସିଥିବା କୁହାଯାଉଛି। Bureau report, News 18 Odia.